ନାବାଳିକା ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ଓ ପ୍ରଶାସନ ଅପାରଗ। ରାଜ୍ୟରେ ବଢୁଥିବା ନାବାଳିକା ବଳାତ୍କାର ମାମଲାକୁ ନେଇ ବିଧାନସଭା କମ୍ପୁଥିବା ବେଳେ ଆଜି ଗୃହ ବାହାରେ ଏଭଳି ବାଣ ମାରିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ସେପଟେ ନାବାଳିକା ଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। ଫଳରେ ପ୍ରଥମାର୍ଦ୍ଧ ଧୋଇ ହୋଇଯାଇଥିଲା। ଏସବୁ ଭିତରେ ଦୁଷ୍କର୍ମର ଶିକାର ସାଲେପୁର ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି।
ସଙ୍କଟାପନ୍ନ ହୋଇଛି ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କଟକ ବଡ଼ ଡାକ୍ତରଖାନାର ପେଡିଆଟ୍ରିକ୍ ଆଇସିୟୁରେ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି 6 ବର୍ଷର ନାବାଳିକା। 13 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ପୀଡ଼ିତାଙ୍କ ବେକ ଓ ଶରୀରର ଅନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ଦୁଷ୍କର୍ମର ଶିକାର ପରେ ଗତକାଲି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଭେଣ୍ଟିଲେଟର ରହିଛି, ଅକ୍ସିଜେନ୍ ସାଚୁରେସନ୍ 100% ଅଛି। ଆଉ ଭେଣ୍ଟିଲେଟର ରେଗୁଲେଟେଡ୍ ରେସ୍ପିରେସନଟା ହେଉଛି 25 ଖଣ୍ଡେ ଅଛି। ଗୁରୁତର, ବହୁତ କ୍ରିଟିକାଲ ଅଛି। Slight improvement from yesterday.
ଏପଟେ ନାବାଳିକାଙ୍କ ଉପରେ ବଢୁଥିବା ବଳାତ୍କାର ମାମଲାକୁ ନେଇ କମ୍ପିଛି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହୋହାଲ୍ଲା କରିଥିଲେ ବିରୋଧୀ। ଶୂନ୍ୟକାଳରେ ପୁଣି ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ, ପ୍ରତିଦିନ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ମୁଖ୍ୟମନ୍ତ୍ରୀ ମୂଳ ପ୍ରସଙ୍ଗ ଉପରେ ଚୁପ୍ ରହି ଗୃହରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କୁନ୍ଦୁଲି, ଖପ୍ରାଖୋଲ ଓ ବଲାଙ୍ଗୀରରେ ଖୋଦ୍ ପୋଲିସ ବାବୁଙ୍କ ନାଁରେ ଥିବା ଦୁଷ୍କର୍ମ ମାମଲା ଉଠାଇ ସେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ବିଜେପି ବିଧାୟକ ରବି ନାୟକ ମଧ୍ୟ ନରସିଂହଙ୍କ ସ୍ୱରରେ ସ୍ୱର ମିଶାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାରେ ପ୍ରଶାସନ ଓ ପୋଲିସ ବାହିନୀ ଅପାରଗ ବୋଲି କହି ଗୃହ ବାହାରେ ବାଣ ମାରିଥିଲେ ଦାମ।
ଏତେ ପରିମାଣରେ ଛୋଟ ଛୋଟ ଝିଅମାନଙ୍କୁ, 3 ବର୍ଷର ଝିଅକୁ କେମିତି ଧର୍ଷଣର ଶିକାର ହେବାକୁ ପଡ଼ୁଛି, ତାର ଅର୍ଥ ହେଲା ଯେଉଁମାନେ ଦୋଷୀ ସେମାନେ ଆଉ ଆଇନକୁ ଭୟ କରୁନାହାନ୍ତି, ସେମାନେ ଧରି ନେଇଛନ୍ତି ଆଇନର ଶାସନ ନାହିଁ। ୟାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବା ଉଚିତ।
ଅପ୍ରାପ୍ତ ବୟସ 2 ବର୍ଷରୁ ଯେଉଁ ଛୁଆମାନେ ଆଜି ଧର୍ଷିତା ହେଇଛନ୍ତି, ତାଙ୍କୁ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ।
ସରକାରରେ ଯିଏ ଅଛନ୍ତି, ତାଙ୍କର ପ୍ରଶାସନ ଯିଏ ରହିଛି, ଯେଉଁ ପୋଲିସ ବାହିନୀ ରହିଛନ୍ତି, ସେମାନେ ଠିକଣା ଭାବରେ କାର୍ଯ୍ୟ କରୁନାହାନ୍ତି ବା ତାଙ୍କର ଅପାରଗତା ପ୍ରଦର୍ଶନ କରୁଛନ୍ତି। ଯଦି କର୍ମଚାରୀମାନେ ଅପାରଗ ହେଲେ, ସେଥିପାଇଁ ଶାସନରେ ଥିବା ନେତାଙ୍କୁ ନିନ୍ଦା କଲେ କ'ଣ ହେବ?
ତେବେ ବିଜେଡି କହିଛି, ସରକାର କୌଣସି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉନାହାନ୍ତି।
ଓଡ଼ିଶାରେ ଯେଉଁ ଘଟଣା ଘଟିଛି ସେଥିରେ ପୋଲିସ ପ୍ରଶାସନ ତତ୍ପରତାର ସହିତ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଗିରଫ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି।
ଦୁଷ୍କର୍ମ ତାତିକୁ ନେଇ ବିଧାନସଭାର ପ୍ରଥମାର୍ଦ୍ଧ ଧୋଇଯାଇଥିବା ବେଳେ ଅପରାହ୍ନରେ କୃଷି ବିଭାଗର ଖର୍ଚ୍ଚ ଦାବି ଥିବାରୁ ଗୃହ କାର୍ଯ୍ୟରେ ସହଯୋଗ କରିଥିଲେ ବିରୋଧୀ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।